Friends, good morning, welcome back to my channel Sasmita Village ଭ୍ଲଗ୍ସରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଭିଡ଼ିଓର ଷ୍ଟାର୍ଟିଂରୁ ନା ଆପଣମାନଙ୍କୁ ରୋଷେଇ ହିଁ ଦେଖିବାକୁ ମିଳୁଛି, କାରଣ ସକାଳେ କିଛି ଭିଡ଼ିଓ ବନେଇ ନଥିଲି, ତ ଷ୍ଟାର୍ଟ କରିଥିଲି ରୋଷେଇରୁ। ତ ଭିଡ଼ିଓର ଷ୍ଟାର୍ଟିଂରୁ ବି ଆପଣମାନଙ୍କୁ ରୋଷେଇ ହିଁ ଦେଖାଇ ଦେଉଛି। ତ ମୁଁ ଏଠି କଦଳୀ ଆଳୁର ତରକାରୀ ବନାଉଛି ଆଉ ନୂଆ ପ୍ରକାରରେ ମୋ ମନକୁ ଆଇଲା, ଏମିତିଆ ବନେଇଲେ କେମିତିଆ ଲାଗେ, ତ ଏଇଭଳିଆ ବନେଇ ଦେଇଛି। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଘରେ ଥରୁଟେ ଟ୍ରାଏ କରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆର ନାଁ ନା ମୁଁ ଭାବିକି ବି ଜାଣିପାରିଲିନି, ସେଇଥିଲାଗି ଆର ନାଁ କଦଳୀ ଆଳୁ ତରକାରୀ ହିଁ ରଖିଦେଇଛି। ଆପଣମାନଙ୍କୁ ଯଦି କିଛି ଜଣାଅଛି, ତ ଆପଣମାନେ ତାର ନାଁ ଭାବିକି ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ତ ପ୍ଲିଜ୍ ଆପଣମାନଙ୍କ କଥାକୁ ମାଇଣ୍ଡ କରିବେନି। ତ ଏଠି କଦଳୀକୁ ଯେମିତିଆ ଆମର ବାଇଗଣକୁ ଗୋଟା ଭଜାଯାଏ, ଯେଉଁ ଭଳିଆ କଟାଯାଏ ନା, ସେଇଭଳିଆ କାଟି ନେଇଛି। ଆପଣମାନେ ଦେଖିଥିବେ, ସେଇଭଳିଆ ହିଁ କାଟି ନେବେ। ଯଦି ବନେଇକିନା ଦେଖିକିନା ଭିଡ଼ିଓ କରୁଛନ୍ତି ଘରେ, ତ ସେଇଭଳିଆ କାଟି ନେବେ। ତ କାଟି ସାରିଲା ପରେ ଧୋଇକିନା ଛାଣିକି ରଖିଦେଇଥିଲି। ଆଉ ସେଥିରେ ବେସନ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଅଳ୍ପ ଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲସେ ଗୋଳାଇ ଦେଇଛି। ଗୋଳାଇ ଦେଇକିନା ତାୱାରେ ସେକିଦେବି ଏବେ। ଆଉ ତାୱା ଗରମ ହେଲା ପରେ ତେଲ ଦେଲି, ସନଫ୍ଲାୱାର ତେଲ ଦେଇକିନା ତା ଉପରେ ଯେଉଁ ବଡ଼ା ଯେଉଁ ଗୋଳେଇକିନା ରଖିଥିଲି କଦଳୀକୁ, ତାକୁ ଦେଇଦେଲି। ଦେଇଦେଇକି ତାକୁ ଦୁଇ ସାଇଡ଼୍ରୁ ନା ଭଲସେ ଭାଜିଦେବି। କ'ଣ ତାକୁ ଭଲସେ ଭାଜିଦେବି, ଫ୍ରାଏ କରିଦେବି ତାକୁ ଭଲସେ, ମାନେ ଲାଲ ପଡ଼ିଯିବ। ତାପରେ ତାକୁ ଗୋଟେ ଥାଳିକୁ ନା କାଢ଼ି ଆଣିବି। ତାପରେ କଢ଼ା ଗୋଟେ ବସେଇବି। କଢ଼ାରେ ତେଲ ଦେଲି ଆଉ କଢ଼ା ତେଲଟା ଭଲସେ ଗରମ ହେଲା ପରେ ସେଥିରେ ଆଳୁ ଦେଇଦେଲି। ଆଉ ଆଳୁ ଏଠି ବଡ଼ ବଡ଼ ସାଇଜ୍ର କାଟିକିନା ନେଇଛି। ଆପଣମାନେ ବି ଏଇଭଳିଆ କାଟିକିନା ନେବେ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର। ତ ବାସ୍ ତାକୁ ତେଲରେ ଦେଇକିନା, ତେଲ ଗରମ ହେଲା ପରେ ଆଳୁ ଦେଲି, ହଳଦୀ ଆଉ ଲୁଣ ଟିକେ ଦେଲି, ତାକୁ ଚଲେଇଲି ଆଉ ଘୋଡ଼େଇକିନା ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବି। ଆଉ ହଁ, କଦଳୀକୁ ଯେତେବେଳେ ଫ୍ରାଏ କରୁଥିଲି, ସେତେବେଳେ ବି ମୋର ଆଞ୍ଚଟା ମିଡ଼ିୟମ୍ରେ ଥିଲା, କାରଣ ହାଇ କରିଦେଲେ ସେଟା ତ ଭଲସେ ଭାଜି ହେଇଯିବ, କିନ୍ତୁ ତା ଭିତରୁ କଦଳୀଟା ସିଝିବନି। ତ ସେଇଥିଲାଗି ମିଡ଼ିୟମ୍ ଆଞ୍ଚରେ ରଖି ତାକୁ ଭଲସେ ଭାଜିଥିଲି। ପୁରା ଦୁଇ ସାଇଡ଼୍ରେ ଲାଲ ଲାଲ ପଡ଼ିବା ପର୍ଯ୍ୟନ୍ତ ଭାଜିଥିଲି। ତାପରେ ଏଠି ଆଳୁ ବି ଭଲସେ ଭାଜିଦେଲି। ତାପରେ ତାକୁ ଗୋଟେ ଥାଳିକୁ ନା କାଢ଼ି ଆଣିଲି। କାଢ଼ି ଆଣି ସାରିଲା ପରେ ସେଇ କଢ଼େଇରେ ତେଲ ଯାହା ରହିଥିଲା ଆଉ ବଢ଼ାରେ ଯେଉଁ ବଢ଼ା ବନେଇଥିଲି, ସେଥିରେ ବି ତେଲ ରହିଥିଲା, ତ ମୋର ସେତିକି ତେଲରେ ନା ତରକାରୀ ହେଇଗଲା। ତ ସେଇ ତେଲରେ ଅଦା, ପିଆଜ, ରସୁଣର ପେଷ୍ଟ ଦେଇଦେଲି। ଦେଇଦେଇ ଚଲେଇଲି ଆଉ ବିଲକୁଲ ବି ପାଣି ଦେଲିନି। ଆଉ ଭାଜିଗଲା ପରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ନା ରାଗ ଲାଗେନି, କଲର୍ଟା ଭଲ ଆସେ। ଆଉ ସେ କ୍ଲିପ୍ଟା ଡିଲିଟ୍ ହେଇଯାଇଛି, ସେଇଥିଲାଗି ନା ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଇସାରିଲା ପରେ ଚଲେଇଲି, ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଭଲସେ କଷିଲି। ଆଉ ମସଲାକୁ ଯେତେ କଷାଯିବ ନା, ତା'ର ଟେଷ୍ଟଟା ସେତେ ଭଲ ଆସିବ। ସେଇଥିଲାଗି ମୁଁ ସବୁବେଳେ ମସଲାକୁ ବହୁତ ଟିକେ ସମୟ ବାହାର କରି ତାକୁ ଭଲସେ କଷେ। ତ ଏଠି ହେଲା ପରେ ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଲା ପରେ ଲୁଣ ଦେଇଦେଲି, କାରଣ ଟମାଟୋକୁ ମୁଁ ଆଗରୁ ସିଝେଇ ନାହିଁ, ତ କଞ୍ଚା ଟମାଟୋ ହିଁ ଏଥିରେ ଏଡ଼୍ କରିଥିଲି। ଲୁଣ ଦେଇଦେଇକି ତାକୁ ଭଲସେ ମିକ୍ସ କରିଦେଲି ମସଲାରେ। ତାପରେ ତେଲ ଛାଡ଼ିଦେଲା ମସଲାଟା, ତ ଜଣା ପଡ଼ିଗଲା ମୋ ମସଲାଟା ହେଇଗଲା ରେଡ଼ି। ତ ସେଥିରେ ଆଳୁ ଦେଇଦେଇକି ତାକୁ କଷିଲି ଭଲସେ ଘୋଡ଼େଇକିନା। ତାପରେ ପାଣି ଦେଲି। ଆଉ ଯେତେ କଷିବା ନା, ସେତେ ତରକାରୀର ଟେଷ୍ଟ ଭଲ ଆସେ। ଆଉ ଆଳୁ ଆଉ ମସଲାକୁ ଭଲସେ ଟିକେ ସ୍ଲୋ ଆଞ୍ଚରେ କଷିଲେ ମସଲାଟା ଆଳୁ ଭିତରକୁ ଚାଲିଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ଆଉ ଏଠି ଫୁଟିଗଲା ପରେ, ପାଣି ଦେଇଦେଲା ପରେ ଫୁଟିଗଲା। ତାପରେ କଦଳୀକୁ ଯେଉଁ ରଖିଥିଲି, କଦଳୀ ଯେଉଁ ଭାଜିକିନା ରଖିଥିଲି, ତାକୁ ଦେଇଦେଲି। ନଥିଲା ତ ସେଥିଲାଗି ମୁଁ ଦେଇନି। ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଦେଇକି ଉପରେ ଗରମ ଗରମ ସର୍ଭ କରିଦିଅନ୍ତୁ କଦଳୀ ଆଳୁର ତରକାରୀ। ଆଉ ତାପରେ ଏଠି ଦେଖନ୍ତୁ, ବାହାରକୁ ନା ଆସିଥିଲି, ଛାତ ଉପରକୁ ଆସିଥିଲି। ବାହାରକୁ ଅଛି, ମୋ ଭିଡ଼ିଓ ଅପଲୋଡ଼ିଂ ହେଉଥିଲା, ନେଟ୍ ଜମାରୁ ବି ପାଉନଥିଲା, ତ ସେଇଥିଲାଗି ଛାତ ଉପରକୁ ନା ଆସିଥିଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଗୁରୁବାର। ଆଉ ମୁଁ ନା ଛାତ ଉପରକୁ ଏବେ ଆସିଥିଲି, ମୋର ଭିଡ଼ିଓ ଅପଲୋଡ଼ିଂ ହେଉଥିଲା ଆଉ ଜମାରୁ ବି ନା ତଳକୁ ନେଟୱାର୍କ ପାଉନଥିଲା, ତ ଛାତ ଉପରକୁ ନା ପଳେଇ ଆସିଲି। ଆଉ ବାହାରେ ବହୁତ ଜୋରସେ ବର୍ଷା ହେଉଛି। ଆଉ ବାହାରେ ଛିଡ଼ା ହେଇଥିଲି ନା ଟିକେ ଓଦା ହେଇଗଲି, ବର୍ଷା ହଉ ଆସୁ ଆସୁ ନା ଓଦା ହେଇଗଲି। ତ ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି।
ଖାଇବା ପିଇବା ସବୁ ସରିଯାଇଥିଲା, 2ଟା ବାଜିଲାଣି, ଆଉ ଖାଇବା ପିଇବା ସବୁ ସରିଯାଇଥିଲା। ତ ବାସନ ବାସନ ସବୁ ମାଜିକିନା ଆଇଲି। ଆଉ ଆଜି ବାସନ ମାଜିଲି, କାରଣ ବର୍ଷା ହେଉଛି ନା, ସେଇଥିଲାଗି ବାସନ ବାସନ ସବୁ ମାଜିକି ଆଜି କାମ ସାରିଦେଇଛି ସବୁ। ଆଉ ଭିଡ଼ିଓଟା ଅପଲୋଡ଼ିଂ ହେଇଗଲା ପରେ ଯିବି ଶୋଇବା ପାଇଁ। ବହୁତ କଷ୍ଟ କରିବା ପାଇଁ ପଡ଼େ, ତ ପ୍ଲିଜ୍ ଆପଣମାନେ ମୋ କଷ୍ଟର ଫଳ ଦିଅନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ଲାଲ ବଟନ୍ ଅଛି ନା, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ମୁଁ ନା ମୋର ଲକ୍ଷ୍ୟଟା ରହିଛି ବର୍ଷା ଉପରେ। କବାଟଟା ନା ଦେଇ ମାନେ ପବନ ଦେଲା ବେଳକୁ ଆପେ ଆପେ ବନ୍ଦ ହେଇଯାଉଛି। ତ ବାସ୍, ଆଉ ଆଜି ମୁଁ ବନେଇଥିଲି କ'ଣ ଆପଣମାନଙ୍କୁ ତ ସେୟାର କରିସାରିଛି। ମୁଁ ଆଜି ନୂଆ ରେସିପିଟେ ବନେଇଥିଲି ସେଇ କଦଳୀର। କଦଳୀର ତ ଗୋଟେ ପ୍ରକାରର ଯେଉଁ କ'ଣ କହିଥିଲେ ଏଇଟା, କଦଳୀ କୋଫ୍ତା କରି, ତ ସେଟା ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଏଟା ହେଉଛି, ନା ମୁଁ ଜାଣିନି, ତ ବାସ୍ କହିଦେଉଛି କଦଳୀ ତରକାରୀ। ସେଟା ଗୋଟେ ନୂଆ ପ୍ରୋସେସ୍ରେ କରିଥିଲି। ଆଉ ଯଦି ବା ପସନ୍ଦ ଆସିବ ତାହେଲେ ଥରୁଟେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ମୋ ଭଏସ୍ ଶୁଭୁ ନଥିବ, ଶୁଭୁଥିବ କି ନଥିବ ମୋତେ ତ ଜଣା ନାହିଁ, କାରଣ ବହୁତ ଜୋରସେ ବର୍ଷା ହେଉଛି, ବର୍ଷାର ଭଏସ୍ଟା ନା ଆସିବ। ଆଉ ମାଆଙ୍କର ଗୋଟେ ସିଝା ତରକାରୀ କରିଥିଲି ଆଉ କଲରା ଆଳୁ ଭାଜିଥିଲି, ତ ବାସ୍ ସେତିକି ହିଁ। ଆଉ ସାଲାଡ଼ ନା ସବୁବେଳେ ଖାଇବାରେ ମୁଁ ଆଡ଼୍ କରୁଛି। ସମସ୍ତଙ୍କୁ ସାଲାଡ଼ ପସନ୍ଦ, ମୋତେ ବି ସାଲାଡ଼ ପସନ୍ଦ, ମାଆଙ୍କୁ ସାଲାଡ଼ ପସନ୍ଦ। ମୋତେ ସାଲାଡ଼ରେ ଯେଉଁ ବସା ପକେଇ ଖାଇବା ପାଇଁ ନା ବହୁତ ପସନ୍ଦ। ସେଇଥିଲାଗି ନା ମୁଁ କ'ଣ କରୁଛି କି କ୍ଷୀରକୁ ଯେଉଁ କ୍ଷୀରରେ ଅଳ୍ପ ଟିକେ ବସା ପକେଇ ଦେଇଥିଲି ଆଉ ତାକୁ ବାହାରେ ରଖିଦେଇଥିଲି, ଆଉ ସେ ଭଲସେ ଜମି ହେଇଥିଲା। ଆଉ ମୁଁ ପରେ କଥା ହେବି, ଆପଣମାନଙ୍କୁ ନା ମୋ ଭଏସ୍ ଶୁଭୁନଥିବ, ତ ମୁଁ ତଳୁ ଗଲେ ଆପଣମାନଙ୍କ ସହିତ କଥା ହେବି। ତ ତଳକୁ ନା ପଳେଇ ଆଇଲି, ବହୁତ ଜୋରସେ ବର୍ଷା ଥିଲା। ବର୍ଷା ହେଇକିନା ତଳକୁ ସବୁ ପାଣି ଗୁଡ଼ା ପଳେଇ ଆଇଲା, କାରଣ କବାଟଟା ଖୋଲା ଥିଲା। କବାଟଟା ଦେଇକିନା ପଳେଇ ଆଇଲି। ଆଉ ଯାଉଛି ଟିକେ ଶୋଇବି, ତ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଶୋଇବିନି, ବାସ୍ ଟିକେ ଆରାମ କରିବି, ତାପରେ ପୁଅକୁ ନା ପାଠ ପଢ଼େଇବି। ତ କ'ଣ ସବୁ ମେସେଜ୍ ଆଉଛି। ବହୁତ ଜୋରସେ ବର୍ଷା ହେଉଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତିଆ ବର୍ଷା ହେଉଛି, ସେମିତିଆ କଣ ମାନେ କେତେ ଜୋରସେ ବର୍ଷା ହେଉଛି, ଆପଣମାନେ ବି ଦେଖିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଆଉ ଏବେ ବାଜିଛି 8:30। ତ ମୁଁ ଏବେ ଯିବି ପୁଅର ଯେଉଁ ବୁଟ ମୁଗ ଏଗୁଡ଼ା ସବୁ ଶୁଖେଇଥିଲି, ତାକୁ ସବୁ ନା ଆଉ ମୁଁ ଭାଜି ପାରିନଥିଲି, ମୋତେ ବିଲକୁଲ ବି ସମୟ ମିଳୁନଥିଲା। ତ ଆଜି ନା ମୁଁ କବାଟ
ଛର ବାହାରିଲା 5।
ଖେଳୁଛନ୍ତି ଲୁଡ଼ୋ, ସେଇଥିଲାଗି ନା କବାଟଟା ଦେଇ ଆଇଲି। ଆଉ ଆଜି ନା ରୋଷେଇ ଆଜି କିଛି ବି କରିମିନି, ବାସ୍ ମୁଢ଼ି ଆଉ ଆଳୁ ସିଝେଇ ଦେଇଛି, ଆଳୁ ଦଳା ମୁଢ଼ି ଖାଇବୁ। ତ ରୋଷେଇ କଲେ ନା ଆଉ ସମୟ ହେବନି ମୋତେ ଭାଜିବା ପାଇଁ। ଆଉ ଆଜି ଯଦି ନ ଭାଜୁଛି ନା ଆଉ ମୁଁ ଭାଜି ପାରିବିନି। ତ ଶୁଖେଇକିନା ବିଲକୁଲ ବି ରଖିବା କଥା ନୁହଁ, ସେଗୁଡ଼ା ନରମ ହେଇଯାଏ। ତ ମୁଁ ଆଜି ଦେଖିକିନା ଭଲସେ ସ୍ଲୋ ଆଞ୍ଚରେ ତାକୁ ଭଲସେ ଭାଜିବାକୁ ପଡ଼ିବ। ତ ଯାଉଛି ଭାଜେ। ଆଉ ଏବେ ପୁଅ ପାଠ ପଢ଼ିକି ଆଇଲି। ଆଉ ମୋତେ ବିଲକୁଲ ବି ସମୟ ହେଉନି, ମାନେ ରୋଷେଇ ତାପରେ ଭିଡ଼ିଓ ଏଡ଼ିଟିଂ ଏଇସବୁ କାମରେ ଲାଗି ହେଉଛି ନା, ତ ବିଲକୁଲ ବି ମୋତେ ସମୟ ହେଉନି। ଆଉ ତାପରେ ପୁଅର ଯେଉଁ ପାଠପଢ଼ା ରହିଯାଉଛି, ସକାଳେ ସେ ନା ମିନିମମ୍ 2 ଘଣ୍ଟା ତା ପାଖରେ ବସିବାକୁ ପଡ଼ୁଛି, ତାର ଅନଲାଇନ୍ କ୍ଲାସ୍ ଚାଲିଛି। ତାପରେ ତାକୁ ଟିକେ ପାଠ ପଢ଼ା ହେଉଛି। ସନ୍ଧ୍ୟାରେ ସେମିତିକା, ସନ୍ଧ୍ୟାବେଳେ ନା ମୁଁ ସବୁ ଭଜାଭଜି କାମ କରେ, କିନ୍ତୁ ସନ୍ଧ୍ୟାବେଳେ ତାକୁ ପାଠ ପଢ଼ିବାକୁ ବସିଯାଉଛି ନା, ମୋତେ ବିଲକୁଲ ବି ସମୟ ହେଉନି। ତ ଆଜି ଯାହା ହେଇଯାଉ, ଯେତେ ରାତି ହଉ ପଛେ ତାକୁ ଭାଜିକିନା ଶୋଇବି। ଆଜି ଯଦି ନ ଭାଜୁଛି, କାଲି ପାଖକୁ ତାକୁ ଭାଜି ପାରିବିନି। କାଲି ପାଖରେ ନାନୀ ଆସିଯିବେ ଆଉ ତାପରେ ନା ସେ ପୁରା ନରମ ହେଇଯିବ। ଆଜି ତାକୁ ଭଲସେ ଭାଜିବାର ଅଛି, ସ୍ଲୋ ଆଞ୍ଚରେ ଭଲସେ ଭାଜିବାର ଅଛି। ଆଉ ଭିତରେ ନା ଖେଳୁଛନ୍ତି ଲୁଡ଼ୋ, ନାନୀ, ମା, ଇଏ ଆଉ ମୋ ଭଣଜା ଚୌଧୁରୀ ତା ନାଁ। ତ ସେ ସମସ୍ତେ ଖେଳୁଛନ୍ତି, ସେଇଥିପାଇଁ ତାଙ୍କ ଭଏସଟା ଆପଣମାନେ ଶୁଭୁଥିବ, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ବସିବା ଅପେକ୍ଷା ବର୍ଷା ପାଗରେ ନା କ'ଣ କରିବେ, ବସିକିନା ଖେଳୁଛନ୍ତି। ନାନୀ ରୁଟି ତରକାରୀ ସବୁ କରିକିନା ଆସିକି ଖାଉଛନ୍ତି। ଆଉ ମା ୟାଙ୍କର ତ କିଛି କାମ ନାହିଁ ସନ୍ଧ୍ୟାରେ, ତ କ'ଣ କରିବେ ବସିକି, ସେଥିପାଇଁ ମାଇଣ୍ଡଟା ଫ୍ରେଶ୍ କରୁଛନ୍ତି ଖେଳିକିନା। ତ ମୁଁ ଯାଉଛି ଭାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଯାହା ବି ଆପଣମାନଙ୍କ ସହିତ କରି, ଯାହା ବି ମୁଁ କାମ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭାଜିନି। ତାପରେ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ସବୁ ତ ଭାଜି ସାରିଥିଲି ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ବେଳକୁ ନା 11ଟା ବାଜିଯାଇଥିଲା। ତ ଏଠି ଚିନି ଆଉ ଭିଟାମିନ୍ ବିସ୍କୁଟ୍ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତାକୁ ସବୁ ଚଲେଇ ନେବି, ଯାହାଫଳରେ ଯାହା ବି କିଛି ଖଦଡ଼ା ଥିବ ନା, ମୋ ପୁଅ ବିଲକୁଲ ବି ଖାଏନି ଗୁଣ୍ଡରେ କିଛି ଖଦଡ଼ା ଥିଲେ, ତ ତାକୁ ସବୁ ମୁଁ ଚଲେଇ ଦେବି ଏବେ। ଚଲେଇ ସାରିଲା ପରେ ତାକୁ ଗୋଟେ ଡବାରେ ଭର୍ତ୍ତି କରିକିନା ରଖିଦେବି। ଆଉ ଏଠି ତାପରେ ଡାଇରେକ୍ଟ ଆପଣମାନଙ୍କୁ ଶୁକ୍ରବାର ଦିନ ଝାଡ଼ୁ ମାରିଲା ବେଳେ ମାନେ ଓଳନ୍ଦି ସଫା କରିଥିଲି। ଆଉ ଓଳନ୍ଦି ବିଲକୁଲ ବି ସଫା କରିପାରିନଥିଲି, କାରଣ ଯେଉଁ ସଂକ୍ରାନ୍ତି, ତାପରେ ଏକାଦଶୀ, ତାପରେ ଯେଉଁ ଗୁରୁବାର, ଏଇସବୁ ଦିନମାନଙ୍କରେ ତ ଓଳନ୍ଦି ଯେଉଁ ସଫା ହୁଏନି, ସେଥିଲାଗି ମୁଁ କରିପାରିନଥିଲି। ଆଉ ଆଜି ଶୁକ୍ରବାର ଥିଲା, ତ ଓଳନ୍ଦି ଏବେ ସଫା କରିଦେବି।
ଅଛି ନା? ଏଟାରେ ତେଲ ଅଛି ନା? ହେଲା ନା? ଦେଲୁ ନା? ଦେଲୁ ନା ତେଲ? ହଉଛି ନା? ଭାଜ ମୁଁ ନହେଲେ ଟିକେ। ଭାଜ ଭାଜ। ଉଠ ଉଠ, ମୁଁ ଦେଖେ ଦେଖ ତେଲ।
ଆଉ ଆଜି ଆମ ଘରେ ଚିକେନ୍ ହେଇଥିଲା ପୁରା ଗୋଟେ ମାସ ପରେ। ଶ୍ରାବଣ ମାସ ସାରା ନା ଆମ ଘରୁ ଆମିଷ ଆସିନଥିଲା, ତ ସେଥିଲାଗି ପୁଅ ଆଜି ବହୁତ ଖୁସି ଥିଲା, କାରଣ ତା ମନପସନ୍ଦର ଖାଇବା ଆଜି ହେଉଛି। ଆଉ ଚିକେନ୍ ନା ତାକୁ ବହୁତ ପସନ୍ଦ, ତ ସେଇଥିଲାଗି। ଆଉ ଆଜି ନାନୀ ବି ଆସିଛନ୍ତି ଆଉ ଆସିଲା ପରେ ଆମେ ଖାଇବୁ। ଆଉ ସେ ଆସିଲା ବେଳକୁ ହେଇଥିଲା 12ଟା, 12:30। ତାପରେ ଆମେ ଖାଇଲୁ।
ନା।
ପସନ୍ଦ ଆସିଥିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ପସନ୍ଦ ଆସିଲେ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.